ସବୁକିଛି ହରେଇ ସାରିଛି ଦୁର୍ଗା, ମୋ ଛୁଆ, ମୋ ସ୍ୱାମୀ, ସବୁକିଛି। ଅନ୍ତତଃ ତୁ ମତେ ତୋର ସୁରକ୍ଷାକାରିଣୀ କର୍ତ୍ତବ୍ୟରୁ ବଞ୍ଚିତ କରନା ପ୍ଲିଜ।
ଦିଦି, ତୁ ମତେ ଏମିତି ଇମୋସନାଲି ହେଇକି ଏସବୁ କଥା କହନି ନା ପ୍ଲିଜ।
ତୋତେ ମୋ ରାଣ ଦୁର୍ଗା।
ତୁ ଯାହା କହୁଛୁ ମୁଁ ସେୟା କରିବି, କିନ୍ତୁ ମୁଁ ଜାଣିନି ମୁଁ ଏ ଇଲେକ୍ସନରେ ଜିତିବି କି ହାରିବି, କିନ୍ତୁ ମୁଁ ସେ ଇଲେକ୍ସନରେ ନିଶ୍ଚୟ ଠିଆ ହେବି, ନିଶ୍ଚୟ।
Thank you, thank you Durga, thank you. ତୁ ଜମା ବ୍ୟସ୍ତ ହନି ଦୁର୍ଗା, ମୁଁ ଅଛି ନା। ହଁ, ତୁ ନିଶ୍ଚୟ ଜିତିବୁ ଦୁର୍ଗା, ନିଶ୍ଚୟ ଜିତିବୁ। ଥରୁଟେ ଖାଲି ଇନ୍ଦ୍ରଜିତ ମହାରଥୀ ପାଖରେ ଖବର ପହଞ୍ଚୁ ତୁ ଇଲେକ୍ସନରେ ଠିଆ ହଉଛୁ ବୋଲି, ତାପରେ ଆରମ୍ଭ ହବ ନୂଆ ଅଧ୍ୟାୟ।
ଆରେ ସ୍ତୁତି, ସକାଳୁ ସକାଳୁ ଏଠି ଜଲପି ଛାଣିଛୁ, ତୁ କଣ ପାଗଳି ହେଇଗଲୁଣି ନା କଣ?
ଆରେ ଏମଏଲଏ ସାର୍, କହୁଛି କହୁଛି କହୁଛି। ଆଗ ଟିକେ ଜିଲିପି ଟେଷ୍ଟ ତ କରନ୍ତୁ। ସବୁ କହିବି କାଇଁ ବ୍ୟସ୍ତ ହଉଛନ୍ତି? ଓହୋ, ଦେଖୁନୁ, ଏଇ ମିନି ଆକ୍ଟିଂ କରି କରିକି ମୋ ଭିତରେ ମିନି ପୁରା ପଶିଗଲାଣି। ଆଉ କହୁଛି ଯେ ପୁରା ମାନେ ଆଉ ବନ୍ଦ ନାହିଁ। ଓହୋ, ଆପଣଙ୍କୁ କହିବା ପାଇଁ ସୁଯୋଗ ବି ଟିକେ ଦଉନି। ଆଉ କଥା କ'ଣ କି, ମୁଁ ପୁରା ଗାଁ ସାରା ଏଇ ଜଲେବି ବାଣ୍ଟିବି ନା, ସେଇଥିପାଇଁ କହୁଛି ତମେ ଟିକେ ଟେଷ୍ଟ କରିକି ଦେଖ। ଯଦି ଭଲ ନ ହେଇଥିବ, ମାନେ ଟେଷ୍ଟି ହେଇନଥିବ, ତାହେଲେ ପୁରା ଖୁସି ମୋର ପାଣି ଚିଆ ହେଇଯିବ ନା, ସେଇଥିପାଇଁ। ନିଅ।
ଖୁସିର କଥା? ଏମିତି କି ଖୁସିର କଥା ହେଇଛି ଯେ ତୁ ଜଲପି ବାଣ୍ଟିବା କଥା କହୁଛୁ?
କହୁଛି କହୁଛି, ଆପଣ ଖାଲି ସବୁ କଥାରେ ବ୍ୟସ୍ତ। ଆଗ ଗୋଟେ ଜଲେବି ଖାଆନ୍ତୁ। କ'ଣ କି ମୁଁ ବହୁତ ସ୍ୱାଦରେ ବହୁତ ହି ଖୁସିରେ ବନେଇଛି। ଆଁ କରନ୍ତୁ। କଥା କ'ଣ କି, ମୋ ଭଉଣୀ ଦୁର୍ଗା ଏଥର ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ଭାବେ ଠିଆ ହଉଛି। କ'ଣ ହେଲା ଯେ ପାଟିରୁ ଏମିତି ଜଲେବିଟା ବାହାର କରିଦେଲେ? ଭଲ ହେଇନି କି? ଭଲ ଲାଗୁନି ଜଲେବି ନା? ଦୁର୍ଗା ଇଲେକ୍ସନରେ ଠିଆ ହଉଛି ବୋଲି ଆପଣ ଶୁଣିକି ଆପଣଙ୍କ ମନରେ ଟିକେ ଈର୍ଷା ହଉଛି?
ନାଇଁ ସ୍ତୁତି, ନାଇଁ, ଦୁର୍ଗା କେବେ ବି ଇଲେକ୍ସନରେ ଲଢ଼ି ପାରିବନି, ଏଇଟା ଅସମ୍ଭବ।
କାହିଁକି? ନା ନା, କାହିଁକି ଅସମ୍ଭବ? ଓ ଦୁର୍ଗା ଇଲେକ୍ସନରେ ଠିଆ ହେବା କଥା ଶୁଣିକି ଆପଣଙ୍କ ସିଂହାସନ ମଧ୍ୟ ଟଳମଳ ଟଳମଳ ହେଲାଣି ନା? ପୁରାଣରେ ଅଛି, ଇନ୍ଦ୍ରଦେବଙ୍କ ମନରେ ଯେତେବେଳେ ଅହଙ୍କାର ଆଉ ଗର୍ବ ଭରିଯାଏ, ସେତେବେଳେ ସ୍ୱୟଂ ଭଗବାନ ତାଙ୍କ ସିଂହାସନ ତାଙ୍କଠୁ ଫେରେଇ ନିଅନ୍ତି। ଆପଣ ତ ସାମାନ୍ୟ ମଣିଷ ନା? ଛାଡ଼ ସେସବୁ କଥା, ବହୁତ ହେଭି ହେଭି ଡାଇଲଗ୍ ହେଇଗଲା। ଆସନ୍ତୁ ଆସନ୍ତୁ, ମୁଁ କିଛି ଦେଖିବା ପାଇଁ ଚାହୁଁଛି। Please please sir, please please sir, please sir. କିଛି ମନେ ପଡୁଛି? ଆପଣଙ୍କ ସର୍ବନାଶ ସେଇଦିନ ଆରମ୍ଭ ହେଇଯାଇଥିଲା ଯୋଉଦିନ ଆପଣ ମୋତେ ଛାତରୁ ଠେଲି ମାରିଦେବା ପାଇଁ ଚେଷ୍ଟା କରିଥିଲେ। କିଏ ଭାବିଛନ୍ତି ମୋତେ କେତେ କଷ୍ଟ ହେଇଥିବ ସେ ସମୟରେ? ହଁ, କଥାରେ ଅଛି ନା, ପେଜ ଉତୁରିଲେ ଚୁଲିକୁ ଆଉ ମଣିଷ ଉତୁରିଲେ ମଶାଣିକୁ। ମୋତେ ତ ଲାଗୁଛି ଆପଣଙ୍କର ବୋଧେ ସେଇଦିନ ଆସିଗଲାଣି, କାହିଁକି ନା ମୋ ଭଉଣୀ ଦୁର୍ଗା ଏବେ ତ ଖାଲି ପଞ୍ଚାୟତ ଇଲେକ୍ସନରେ ଠିଆ ହେଇଛି। ବହୁତ ଜଲ୍ଦି ବହୁତ ଜଲ୍ଦି ସେ ଆପଣଙ୍କ ସିଂହାସନ ପାଖରେ ବି ପହଞ୍ଚିଯିବ, ଆଉ ତାପରେ ଆରମ୍ଭ ହବ ସର୍ବନାଶ। ନା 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 ସ୍ତୁତି, ନା ନା, ଆଜି ଖୁସି ଦିନ, ଖୁସି ମନା, ଦୁଃଖ ନାହିଁ। ନା ନା, ଗ୍ରେଟ୍ ପଲିଟିସିଆନ ଇନ୍ଦ୍ରଜିତ ମହାରଥୀ, ଆପଣଙ୍କ ବୋଉ ଇଲେକ୍ସନରେ ଠିଆ ପାଇଁ ଯାଉଛି, ସରପଞ୍ଚ ହେବା ପାଇଁ ଯାଉଛି, ଆପଣଙ୍କୁ ତ ଖୁସିରେ ନାଚିବା କଥା। ହଁ, ନାଚ, ହରି ବୋଲ, ନାଚ ନାଚ ନାଚ। ହଁ,
ସ୍ତୁତି, ଏ କଥା ତ ମୁଁ କେବେ ହବାକୁ ଦେବିନି। ଆଉ ଗୋଟେ କଥା ଶୁଣ, ଦୁର୍ଗା ଏ ଇଲେକ୍ସନରେ ଛିଡ଼ା ହେଇପାରିବନି।
ଦୁର୍ଗା ଏ ଇଲେକ୍ସନରେ ନିଶ୍ଚୟ ଛିଡ଼ା ହବ।
ଚୁମକି, ସେ ଅଟା ଡବାଟା ନେଇକି ଆସିଲ, ସେପଟେ ରଖିଦିଅ ସେଇଠି।
ଦୁର୍ଗା, ଏତେ ସକାଳୁ ଆସି ଚା ତିଆରି କରିବା ଆରମ୍ଭ କରିଦେଲଣି?
ମା, ଆପଣ ଏତେ ଶୀଘ୍ର କାହିଁକି ଉଠିଗଲେ ଯେ? ଆଉ ଟିକେ ଶୋଇପଡ଼ିଥାନ୍ତେ। ମା, ବୋଧେ କିଏ ଆସିଲେ, ମୁଁ ଦେଖିକି ଆସୁଛି।
ନାଇଁ ବୋଉମା, ଆପଣ ଏଇଠି ରୁହନ୍ତୁ, ମୁଁ ଦେଖୁଛି କିଏ ଆସିଛି।
ଯା।
ମୁଁ ଅଟାଟା ଚକୁଡ଼ି ଦଉଛି।
ଇଏ ଟିକେ ଧୈର୍ଯ୍ୟ ଧର, କାହିଁକି ବେଲଟା ମାରୁଛ? ମୁଁ ଯାଉଛି ପରା। ଆପଣ ମାନେ କିଏ, କୁଆଡ଼େ ଆଇଛନ୍ତି ଏଠିକି?
ଆମକୁ ଭିତରକୁ ଯିବାକୁ ଦିଅନ୍ତୁ, ଆମକୁ ଆମର ଇଣ୍ଟରଭ୍ୟୁ ନେବାର ଅଛି।
ଚୁମକି,
ଆଜ୍ଞା।
ପଲିଟିସିଆନଙ୍କ ଘରକୁ ମିଡ଼ିଆ ବାଲା ଇଣ୍ଟରଭ୍ୟୁ ନେବା ପାଇଁ ଆସନ୍ତି, ଏକଥା କ'ଣ ତୁ ଜାଣିନୁ?
ଆଜ୍ଞା।
ଆସନ୍ତୁ ଆଜ୍ଞା। ହଁ, ପଚାରନ୍ତୁ, କ'ଣ ପଚାରିବାର ଅଛି?
ଆମକୁ ଆପଣଙ୍କର ନୁହେଁ ସାର୍, ଆପଣଙ୍କ ବୋହୂ ଦୁର୍ଗା ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ନେବାର ଅଛି, ଯେ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେବାକୁ ଯାଉଛନ୍ତି। କୁଆଡ଼େ ଗଲେ ସେ? ଆପଣ ତାଙ୍କୁ ଟିକେ ପ୍ଲିଜ୍ ଡାକି ଦିଅନ୍ତୁ।
ଆରେ ବାह, ଆପଣମାନେ ଦୁର୍ଗା ଖୋଜୁଛନ୍ତି? ଟିକେ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକିକି ଆଣୁଛି। ଟିକେ ଦୁର୍ଗା, ଚାଲ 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 ଚାଲ
ଆରେ କୁଆଡ଼େ
ଚାଲ, ମୁଁ ସବୁ କଥା ତତେ କହୁଛି।
ହେଲେ କୁଆଡ଼େ କହ ତ।
ଆରେ ମୁଁ ସବୁ କଥା କହିବି, ତୁ ଚାଲ ତ ମୋ ସାଙ୍ଗରେ।
ଆରେ ଦିଦି, ମୁଁ ଏଠି ଅଟା ଚକୁଟୁଛି, ଦେଖ ମୋ ହାତରେ ଅଟା ଲାଗିଛି, ମତେ ହାତଟା ଧୋଇବାକୁ ତ ଦେ।
ନା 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 ନା, ଏଇଟାକୁ ଧର, ଏଇଟା ହିଁ କାମ ଦବ। ଚାଲ ମୋ ସାଙ୍ଗରେ। ସାଇଡ୍ ଟିକେ। ଇଏ ହଉଛି ଦୁର୍ଗା, ମାନେ ଆପଣଙ୍କୁ ଦୁର୍ଗା ଦେବୀ। ପଚାରନ୍ତୁ, ଯାହା ଇଚ୍ଛା ପଚାରନ୍ତୁ।
ମ୍ୟାଡ଼ାମ୍, ଆପଣ ହଠାତ୍ ଇଲେକ୍ସନରେ ଠିଆ ହେବା କଥା କେମିତି ଚିନ୍ତା କଲେ?
ପୁଣି ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ଭାବରେ?
ଦେଖନ୍ତୁ, ଜଣେ ଲୋକ ଯେତେବେଳେ ଅନ୍ୟମାନଙ୍କର ମଙ୍ଗଳ କରିବା କଥା ଚିନ୍ତା କରେ, ସେତେବେଳେ ତାକୁ ଜନତାର ସାମ୍ନାକୁ ଆସିବାକୁ ପଡ଼ିଥାଏ। ତା ଛଡ଼ା ସେ ଗାଁରେ ମୋର ପିଲାଦିନ କଟିଛି, ହେଲେ ଆଜି ଯାଏଁ ସେ ଗାଁରେ କୌଣସି ପ୍ରକାର ଉନ୍ନତି ହେଇନି। ଆଗରୁ ସେ ଗାଁର ସ୍ତ୍ରୀ ଲୋକମାନେ ଯେମିତି ଥିଲେ, ଏବେ ବି ଠିକ୍ ସେମିତି ଅଛନ୍ତି। ସେତେବେଳେ ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ପାଖରୁ ଯେଉଁଭଳି ଅବହେଳିତ, ଅତ୍ୟାଚାରିତ ଆଉ ନିର୍ଯାତିତ ହେଇ ଆସୁଥିଲେ, ଏବେ ବି ଠିକ୍ ସେମାନଙ୍କ ସହିତ ସେୟା ହେଉଛି। ସେଥିପାଇଁ ସେମାନଙ୍କ ଉନ୍ନତି ପାଇଁ ଆଉ ସରକାରଙ୍କ ପାଖରେ ତାଙ୍କର ଖବର ପହଞ୍ଚାଇବା ପାଇଁ ବାଧ୍ୟ ହେଇ ମୋତେ ଇଲେକ୍ସନରେ ଠିଆ ହେବାକୁ ପଡ଼ୁଛି। ଆଉ ଏସବୁ ପଛରେ ମୋ ପ୍ରେରଣା ହେଉଛି ମୋ ଦିଦି। ଯଦି ସେ ମୋତେ ମୋଟିଭେଟ୍ ନ କରିଥାନ୍ତା, ତାହେଲେ ହୁଏତ ମୁଁ ଏ ନିର୍ବାଚନକୁ କେବେ ବି ଓହ୍ଲେଇ ନଥାନ୍ତି।
ଆମର ନେତା ତ ଦୁର୍ଗା ମ୍ୟାଡ଼ାମ ଭଳି ହେବା ଦରକାର। ଜଣେ ଆଦର୍ଶପୂର୍ଣ୍ଣ ଗୃହିଣୀ ଭାବରେ ସେ ଆମ ସାମ୍ନାରେ କେମିତି ଛିଡ଼ା ହେଇଛନ୍ତି।
ଯିଏ ଘରକୁ ଠିକ୍ସେ ଚଳାଇ ପାରୁଛନ୍ତି, ସେ ସରକାରକୁ ବି ଠିକ୍ ଚଳାଇ ପାରିବ।
Sir, are you feel jealous? Of course. ଦେଖନ୍ତୁ, ନା ନା, ନିଜ ଆଖିରେ ଦେଖନ୍ତୁ ମୋ ଭଉଣୀର କେତେ ପପୁଲାରିଟି। ଇଏ ତ ଖାଲି ନିମିଷେ ମାତ୍ର, ଆଗକୁ ଦେଖନ୍ତୁ କ'ଣ ହେଉଛି। ସେ ଦିନ ଜମା ବେଶୀ ଦୂର ନୁହଁ ଯେଉଁଦିନ ମୋ ଭଉଣୀ ଆପଣଙ୍କ ଠାରୁ ଆପଣଙ୍କ ସିଂହାସନ ଛଡ଼େଇ ନେବ।
ଦୁର୍ଗା, ତମେ ଏତେ ବଡ଼ ଡିସିସନ ନେଇଗଲ, କିନ୍ତୁ ମୋତେ ଥରେ ଜଣେଇଲନି। ଆରେ ଏଠି ଥରେ ପଚାରି ତ ପାରିଥାନ୍ତ।
ନାଇଁ ଅଭିନବ, ଆକ୍ଚୁଆଲି ଦିଦି ସହିତ କଥା ହେଇକି ଏସବୁ କାଲି ହିଁ ଫାଇନାଲ ହେଲା। ଦେଖ, ତମେ ଆକ୍ଚୁଆଲି ଘରେ ନଥିଲ, ସେଥିପାଇଁ ମୁଁ ତମକୁ ଏ ବିଷୟରେ କିଛି ବି କହିପାରିନଥିଲି। ତମେ ଯଦି ମୋ ଉପରେ ରାଗୁଛ, then I am really sorry for that.
Durga, ଆମେ ହଉଛେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ମାନେ ହଉଛି ଏକ। ତମେ ଯାହା ଡିସିସନ ନବ ସେଟା ମୋତେ ଜଣେଇବନି? ହଁ,
ମୁଁ
ଲାଗୁଛି ଦୁର୍ଗା, ଆମ ବାହାଘରକୁ ନେଇ ତମେ ସିରିୟସ୍ ନାହ ବୋଧେ।
ନାଇଁ ନାଇଁ ଅଭିନବ, ସେମିତି କୁହନି। ଯଦି ମୋ କଥାକୁ ନେଇକି ତମ ମନକୁ କଷ୍ଟ ହେଇଛି, ତାହେଲେ I am ସରି, ମୋତେ କ୍ଷମା କରିଦିଅ। କିନ୍ତୁ ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା। ମୁଁ ମାନୁଛି ମୁଁ ଯେଉଁ ଡିସିସନ୍ ନେଲି ସେସବୁ ପାଇଁ ତମ ମନରେ କଷ୍ଟ ହେଇଛି, କିନ୍ତୁ ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା। ପ୍ଲିଜ୍ ନା, ଯଦି ମୁଁ ଇଲେକ୍ସନରେ ଠିଆ ହେଲେ ତମ ମନରେ ଅଶାନ୍ତି ହେଉଛି, ତାହେଲେ ଠିକ୍ ଅଛି, ମୁଁ ଏ ଇଲେକ୍ସନରେ ଠିଆ ହେବିନି, ମୁଁ ମନା କରିଦେଉଛି। ହେଲେ ତମେ ରାଗନି ନା ପ୍ଲିଜ୍। ସେଦିନ ବି ତମେ ରାଗିକି ରୁମ୍ ଛାଡ଼ି ଚାଲି ଯାଇଥିଲ, ଜାଣିଛ ମତେ କେତେ କଷ୍ଟ ହେଇଥିଲା। ହେଲେ ଆଜି ସେମିତି କରନି ନା ପ୍ଲିଜ୍, ରାଗନି ନା ଅଭିନବ, ପ୍ଲିଜ୍। ଦେଖ ନା, ମୁଁ ତମକୁ କ୍ଷମା ମାଗୁଛି, ପ୍ଲିଜ୍ ନା ଅଭିନବ, ପ୍ଲିଜ୍ ରାଗନି ନା।
କିଛି ବି ଶୁଣିବାକୁ ଚାହୁଁନି ମୁଁ, ମୋତେ ଏତେ କଥା ବୁଝାଉନି।
ଅଭିନବ, I am ସରି, ମୁଁ ଜାଣିନଥିଲି ଏ କଥା ପାଇଁ ତମେ ଏତେ ରାଗିଯିବ। ପ୍ଲିଜ୍ ପ୍ଲିଜ୍ ମତେ କ୍ଷମା କରିଦିଅ ପ୍ଲିଜ୍ ନା, ତମେ ରାଗନି ପ୍ଲିଜ୍ ଅଭିନବ, ପ୍ଲିଜ୍ ମତେ ଟିକେ ଦେଖ ନା ପ୍ଲିଜ୍, ରାଗନି ନା। ଏଇ ଦେଖ ନା ଅଭିନବ, ପ୍ଲିଜ୍ ଦେଖ ନା, ମୁଁ ତମ ସାମ୍ନାରେ ଭୁଲ ମାଗୁଛି, I am sorry, please.
ତମେ କ'ଣ ଭାବିଥିଲ ମୁଁ ସେଇ ଟାଇପ୍ର ସ୍ୱାମୀ କି ଯେ ସ୍ତ୍ରୀର ସବୁ ଡିସିସନରେ ନା ବୋଲି କହିଦେବି? ଦୁର୍ଗା, ମୁଁ ସତରେ ବହୁତ ଖୁସି ଯେ ତମେ ଇଲେକ୍ସନରେ ଛିଡ଼ା ହେଇଛ, ସତ କହୁଛି। ଆଉ ଏଥିପାଇଁ ମୁଁ ସତରେ ବହୁତ ଗର୍ବ ଫିଲ୍ ହେଉଛି ମୋତେ। ଆଉ ମୁଁ ଏଥିପାଇଁ ମନା କରିବା ପାଇଁ କିଏ?
ତମେ ସତ କହୁଛ? ତମେ ମୋ ଉପରେ ରାଗିନ ନା?
ମୁଁ ବିଲକୁଲ ବି ରାଗିନି।
ସତରେ? ଯା, ତମେ ସତ ନା ବହୁତ ଇଏ। ମତେ କେତେ ଡରେଇ ଦେଇଥିଲ କହିଲ। ଆଜି ପରଠୁ ମୋ ସହିତ ଏମିତି ଥଟ୍ଟା ଆଉ କେବେ ବି କରିବନି, ହେଲା? ତମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଭିନବ। ତମଠୁ ବଳି ଏ ଦୁନିଆରେ ମୋ ପାଇଁ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନୁହଁ, କିଛି ବି ନୁହଁ।
ଆଚ୍ଛା, ତାହେଲେ ଏମିତି କଥା। ତାହେଲେ ସେଇ ଖୁସିରେ ଗୋଟେ I love you କହିଦିଅ। ଆରେ ଦେଖ ଦେଖ ଦେଖ, ମୁଁ I love you କହିବା ପାଇଁ କ'ଣ କହିଦେଲି, ତମେ ତ ପୁରା ଲାଜରେ ମୁହଁ ତଳକୁ କରିଦେଲଣି। କୁହ,
ନାଇଁ, ଛାଡ଼ ମତେ,
ତମକୁ ଯେମିତି ହେଲେ I love you କହିବାକୁ ପଡ଼ିବ। କୁହ। I love ନାଇଁ,
ଛାଡ଼।
Sorry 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 sorry. ସରିଲା? ବୁଲିବି ନା ଏ ଜନ୍ମରେ ବୁଲିବି?
ଦିଦି, ଦିନକୁ ଦିନ ନା ତୁ ବହୁତ ଡ୍ରାମେବାଜ ହେଇଯାଉଛୁ।
ହଁ ହଁ, କହ କହ, କାହିଁକି କହିବୁନି? ନା ନା, କାହିଁକି କହିବୁନି? ଦିଦିକୁ କହିବୁନି ଆଉ କାହାକୁ କହିବୁ? ଯାହାହେଲେ ବି ମୁଁ ତମ ପ୍ରେମରେ ବ୍ରେକ୍ କରିଦେଲି ନା। କହ କହ, କହିବୁ? ଠିକ ଠିକ।
ପ୍ରେମ କରିବା ପାଇଁ ତମ ଭଉଣୀ ପାଖରେ ଆଉ ସମୟ କାହିଁ ଭାଉଜ? ସେ ତ ଏବେ ପଲିଟିସିଆନ ହେଇଗଲାଣି, ଏବେ ତ ପୁରା ସିଏ ଫୁଲ୍ ବିଜି।
ଦେଖ, ମୁଁ ତମକୁ କିଛି କହିନି ବୋଲି ତାମାନେ ମତେ ଏମିତି ସବୁ କଥାରେ ତମେ କମେଣ୍ଟ କରିବ ନା?
ତୁ ନ କହିଲେ କ'ଣ ହେଲା? ଆଉ ମୁଁ ପା ତାକୁ ଫୋନ୍ କରିକି କାଲି କହିଥିଲି। ସେଇଥିପାଇଁ ସକାଳୁ ସକାଳୁ ତୋତେ ଏତେ ଭଲ ସରପ୍ରାଇଜ ମିଳିଲା। ହଁ,
ଆଚ୍ଛା, ତାହେଲେ ତମେ ଏସବୁ ଜାଣିଶୁଣି ନାଟକ କରୁଥିଲ ନା? ଏସବୁ ତମ ଦି ଜଣଙ୍କ ପ୍ଲାନ୍ ଥିଲା ନା?
ଏ ଦେଖେ, ସେସବୁ କଥା ତୁ ଛାଡ଼େ। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ତୁ ରେଡ଼ି ହଉ, ଚାଲ। ହଁ ଦୁର୍ଗା, ଆଉ 2 ଦିନ ପରେ ଇଲେକ୍ସନ ଫର୍ମ ଭରିବା ତାରିଖ ବି ଶେଷ ହେଇଯିବ। ସେଥିପାଇଁ ତୁ ଦେଖେ, ଜମା ଲେଟ୍ କରନା। ମୁଁ ଯେଉଁ ଜିଲାପି ରଖିଛି ନା, ହଁ, ତୁ ନେଇକି ଯା ଆଉ ଗାଁ ଲୋକମାନଙ୍କୁ ସବୁ ଖୁଆଇବୁ ଆଉ ଫର୍ମ ଭରିବୁ। ଦେଖେ, ରୋମାନ୍ସ ତ ମାନେ ପରେ କରିବ, ହଁ, ବହୁତ ଟାଇମ୍ ମିଳିବ। ଏବେ ପାଇଁ ତୁ ଖାଲି ଫର୍ମ କେମିତି ଭରିବୁ ସେ କଥା ଚିନ୍ତା କର। ଚାଲ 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 ଚାଲ, ବହୁତ ଲେଟ୍ ହେଲାଣି, ଚାଲ ଚାଲ, ହଁ ଗଲୁ, ତୁ ଯା, ଜଲ୍ଦି ଯା।
ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ ଦି ଜଣ।
କୌଣସି ପରିସ୍ଥିତିରେ ଯେମିତି ସେ ଦୁର୍ଗା ନୋମିନେସନ୍ ଫାଇଲ୍ ପୂରଣ କରିନପାରେ, ସେଥିପାଇଁ ଯାହା ଦରକାର ପଡ଼ୁଛି ତମେମାନେ କର। ଭଲ ମନ୍ଦ ପାଇଁ ମୁଁ ଅଛି।
ଭାଇ, ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି? ଏଇଟା କୋଉ ବଡ଼ କାମ କହିଲେ? ସେ ଦୁର୍ଗା ସେ ନୋମିନେସନ୍ ଫର୍ମ କେମିତି ନ ପୂରଣ କରିବ ତା ପାଇଁ ମୋ ପାଖରେ ଗୋଟେ ଭଲ ସଲ୍ୟୁସନ୍ ଅଛି। ଆଉ ଏମିତି ସଲ୍ୟୁସନ୍ ଅଛି ଯେ ଦୁର୍ଗା ତା ଗାଁକୁ ମଧ୍ୟ ଯାଇପାରିବନି।
ଠିକ୍ ଅଛି, ଯାହା ଜାଣିଛ ତମମାନେ କର, କିନ୍ତୁ ପ୍ଲାନ୍ ଯେମିତି ଫେଲ୍ ନ ହୁଏ। ଏବେଠୁ ତ ଦୁର୍ଗା ଏମିତି ହେଉଛି, ଥରେ ଇଲେକ୍ସନରେ ଛିଡ଼ା ହେଇଗଲେ ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି। ତାକୁ ଅଟକେଇବା ସେତେବେଳେ ବହୁତ କଷ୍ଟ ହୋଇପଡ଼ିବ।